ସେମିଳିଗୁଡ଼ା ଜାତୀୟ ରାଜପଥ ଉନ୍ନତିକରଣ ପାଇଁ ମିଳିତ ସର୍ଭେ ବିଧାୟକ ସହ ଜିଲ୍ଲା ପ୍ରଶାସନ। କୋରାପୁଟ ଜିଲ୍ଲାର ମୁଖ୍ୟ ସହର ଭାବେ ସୁନାମ ଅର୍ଜନ କରିଥିବା ସେମିଳିଗୁଡ଼ା ଜାତୀୟ ରାଜପଥ ଉନ୍ନତିକରଣ ପାଇଁ ମିଳିତ ଭାବେ ଅପରାହ୍ନ ହୋଇଥିଲା। ସହରରେ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯାଇ ଦାମନଯୋଡ଼ି ଛକଠାରୁ ଓସିସି ନଗର ଯାଏ ଡବଲ ରୋଡ ନିର୍ମାଣ କରି ଡିଭାଇଡର ଦେଇ ରାସ୍ତା ଉନ୍ନତି କରିବା ପାଇଁ 5 କୋଟି ଟଙ୍କା ଅର୍ଥ ମଞ୍ଜୁରୀ ହୋଇଛି। ସେଥିପାଇଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଥିବା ଗଛ ହଟାଗଲା। ସେହିପରି ସୁନାବେଡ଼ା ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନୂଆ ପାଣି ପାଇପ୍ ସଂଯୋଗ ଓ ପୌର ପରିଷଦ ଜାତୀୟ ଦ୍ୱାରା ଡ୍ରେନ୍ ନିର୍ମାଣ କାମ ଆରମ୍ଭ କରିଥିଲେ। ଡ୍ରେନ୍ ନିର୍ମାଣ ପାଇଁ ରାସ୍ତା ଖୋଲିଦେଲେ, କିନ୍ତୁ ମାସ ମାସ ଧରି କାମ ଶେଷ ହୋଇନଥିବାରୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଜ୍ଜନକ ଅବସ୍ଥାରେ ଖାଲଖମା ଅତିକ୍ରମ କରିବା ପାଇଁ ପଡୁଥିଲା। ଗତ 3 ବର୍ଷରୁ ଉନ୍ନତିକରଣ କାମ ପଡ଼ି ରହିଛି। କୋରାପୁଟ ବିଧାୟକ ରଘୁରାମ ମାଛ ଓ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ଓ ସହରବାସୀ ବାରମ୍ବାର ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ ଜଲ୍ଦି ଉନ୍ନତିକରଣ କାମ ଆରମ୍ଭ କରିବାକୁ ବିଭାଗ ଅଧିକାରୀମାନେ ଆଦେଶ ଜାରି କରିଛି। ଏନେଇ ଜିଲ୍ଲାପାଳ କୀର୍ତ୍ତି ବାସନ, ଉପଜିଲ୍ଲାପାଳ ପ୍ରେମଲାଲ ହିଅଲ, କୋରାପୁଟ ବିଧାୟକ ରଘୁରାମ ମାଛ, ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରତି, ଜାତୀୟ ରାଜପଥ ସୁନାବେଡ଼ା ପ୍ରଭାଗ ନିର୍ବାହୀ ଯନ୍ତ୍ରୀ ସୌମାର୍ଜିନୀ ସେଠୀ, ସେମିଳିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନ ଓ ଜନସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ ଅଧିକାରୀମାନେ, ନଗରବାସୀ ଉପସ୍ଥିତ ଥିଲେ। ଉନ୍ନତିକରଣ ପାଇଁ ଅଧାରେ ଅଟକିଥିବା ଡ୍ରେନ୍ ନିର୍ମାଣ ଶେଷ କରିବା, ପୁରୁଣା ବିଦ୍ୟୁତ ପୋଲ ଉଠାଇବା ସହ ରାସ୍ତାର ମଝିଭାଗରୁ 36 ଫୁଟ, 36 ଫୁଟ, ଉଭୟ ପାର୍ଶ୍ୱରୁ 72 ଫୁଟ ଜବରଦଖଲ ହଟାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦୁଇ ଲେନ୍ ବିଶିଷ୍ଟ ହେବ ସହର ରାସ୍ତା। ରାସ୍ତା କଡ଼ରୁ ହଟିବେ ପରିବା ଦୋକାନୀ। ସେମିଳିଗୁଡ଼ା ସହରର ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ଏପରି ଯୋଜନା କରିଛି ପ୍ରଶାସନ। ସମସ୍ତ କାର୍ଯ୍ୟ ସମାପ୍ତ କରି ଉନ୍ନତିକରଣ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ବିଧାୟକ ମାଛ, ଜିଲ୍ଲାପାଳ କୀର୍ତ୍ତି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ମାସରୁ କାମ ଆରମ୍ଭ କରି ଆଗାମୀ ଦୁର୍ଗାପୂଜା ଭିତରେ ଉନ୍ନତିକରଣ କାମ ଶେଷ କରି ଲୋକଙ୍କୁ ପୂଜା ଭେଟି ଦେବୁ ବୋଲି ବିଲ୍ ବିଧାୟକ ମାଛ ସୂଚନା ଦେଇଛନ୍ତି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।